ଆମେ ଯଦି କହିବା, ଏଇ ବର୍ଷା ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଦିନର ତାପମାତ୍ରା କମିବା ଫଳରେ ଲୋକଙ୍କୁ ଆଶ୍ୱସ୍ତି ଆଣିଛି ଏବଂ କାଲିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଦିଆଯାଇଛି। ତେବେ ନଜର ପକାଇ ନେବା ଯେ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ଅଧାରୁ ଅଧିକ ଜିଲ୍ଲାକୁ ପ୍ରଭାବିତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ଆଲର୍ଟ ଜାରି କରିଛି। ଆମେ ଯଦି ଦେଖିବା, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅର୍ଥାତ୍ 24 ଘଣ୍ଟାରେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା, ତା ସାଙ୍ଗକୁ ଝଡ଼ ପବନ ହେବ ଏବଂ ପାଖାପାଖି ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଆଲର୍ଟ ଜାରି କରାଯାଇଛି, 40ରୁ 50 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ରହିଛି, ଯାହା ସାଧାରଣରେ କ୍ଷୟକ୍ଷତି ମଧ୍ୟ କରିପାରେ। ସେଥିପାଇଁ ଆଗୁଆ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯଦି କଥା କହିବା 15 ତାରିଖର, ଅର୍ଥାତ୍ ଆସନ୍ତାକାଲି କଥା ଯେତେବେଳେ ଆମେ ଦେଖୁଛେ, ସମ୍ପୂର୍ଣ୍ଣ ଭାବରେ ବର୍ଷାକୁ ନେଇ ଯେଉଁଭଳି ଭାବରେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମେ ଯଦି ଦେଖିବା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସାଙ୍ଗକୁ ଢେଙ୍କାନାଳ ଏବଂ ଦକ୍ଷିଣ ଓଡ଼ିଶାର ଆମେ ଯଦି କହିବା ଗଜପତି, ଗଞ୍ଜାମ, ଏଇ ଯୋଉ 6 ଜିଲ୍ଲା କଥା ଆମେ କହୁଛେ, ଏଇ 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ଏବଂ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା କଥା ଯଦି କହୁଛେ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା, ଝଡ଼ ପବନର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ଯଦି ଛାଡ଼ିଦେବା ପଶ୍ଚିମ ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣର କିଛି ପାର୍ଟରେ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। ଯଦିଓ କାଳବୈଶାଖୀର ପ୍ରଭାବରେ ସେଠି ମଧ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ରହିବ, କିନ୍ତୁ ଅଧିକ ପ୍ରଭାବିତ ହେବ ଆମେ ଯଦି ଦେଖିବା ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ତା ସାଙ୍ଗକୁ ବର୍ଷାର ସତର୍କ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା କିଛି ଜିଲ୍ଲାରେ ହେବ। ଉତ୍ତର ଓଡ଼ିଶା ପକେଟରେ ଅଧିକ ହେବାକୁ ଥିଲାବେଳେ ଆମେ ଯଦି କହିବା ଦକ୍ଷିଣ ଉପକୂଳର ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 16 ତାରିଖରେ ମଧ୍ୟ ବର୍ଷା ଅଧିକ ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଧୀରେ ଧୀରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଉଛି। ସ୍ୱାଗତିକା, ଯଦି ଆମେ ଦେଖୁଥିବା, ଏହାର ପ୍ରଭାବରେ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇବ। ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଦିନର ହ୍ରାସ ପାଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେଇଭଳି ଭାବରେ 17 ତାରିଖରେ ମଧ୍ୟ ସ୍ଥିତି ଦେଖୁଛେ, ଯଦିଓ ବର୍ଷା ବିଶେଷ ନାହିଁ, କିନ୍ତୁ କାଳବୈଶାଖୀ ପ୍ରଭାବରେ ଆମେ ଯଦି କହିବା ପାଗ ଥଣ୍ଡା ହେବ, ଘଡ଼ଘଡ଼ି ବିଜୁଳି, ଝଡ଼ ପବନ, ତା ସାଙ୍ଗକୁ ହାଲୁକା ବର୍ଷା ଯେଉଁଭଳି ଭାବେ ଆମେ ଦେଖୁଥିଲେ ତାହା ମଧ୍ୟ ପରିଲକ୍ଷିତ ହୋଇପାରେ। ଅର୍ଥାତ୍ ମୋଟାମୋଟି ଯଦି ଆମେ ଦେଖୁଛେ, ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ଏଇ ଯେଉଁ ସ୍ଥିତି ଆମେ ଯଦି କହିବା 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଯାହାର ପ୍ରଭାବରେ ଦିନର ତାପମାତ୍ରା ହ୍ରାସ ପାଇବ ଏବଂ ଅପରାହ୍ନ ପରଠାରୁ ପାଣିପାଗର ମିଜାଜ ଯେତେବେଳେ ବଦଳିବ, ପାରିପାର୍ଶ୍ୱିକ ଅବସ୍ଥିତି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବ। ଦିନରେ ଯେଉଁଭଳି ଭାବରେ ଖରା ଗରମ ଯଦି ଅଣାୟତ୍ତ କରୁଛି, ଅପରାହ୍ନରେ ସାଧାରଣ ଲୋକଙ୍କୁ ଏ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ। କିନ୍ତୁ ଆଗୁଆ ସତର୍କ ଏଥିପାଇଁ କରାଯାଇଛି, କାଳବୈଶାଖୀ ବର୍ଷା ସବୁବେଳେ କ୍ଷତି କରିଥାଏ ଏବଂ ଘଡ଼ଘଡ଼ି।